ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଜଗନ୍ନାଥ ଜଗଦୀଶ ଜଗତାଂ ପତିରୀଶ୍ୱରः ଜଗତବନ୍ଧୁ ଜଗଦ୍ଧାତୋ ଜଗତ୍ପିତା ଜଗତ୍ଧରः ଅଦ୍ରିକାନ୍ତାଶ୍ଚ କାନ୍ତାର୍ଭି ନୀଳାଦ୍ରିବିହାରୀ ହରି ଅନାଥାନାଂ ନାଥୋ ବିତରତୁ। ଜଗନ୍ନାଥ ଶରଣಂ, ଜଗନ୍ନାଥ ଶରଣಂ, ଜଗନ୍ନାଥ ଶରଣಂ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ରହୁ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ଗୋବିନ୍ଦ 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 ନାମରେ ଆହା କି ଆନନ୍ଦ, ଆହା କି ଅମୃତ ଆନନ୍ଦ, ଭଜିଲେ ଗୋବିନ୍ଦ ଗୋବିନ୍ଦ।
ଦିନେ ଧର୍ମରାଜ ଯୁଧିଷ୍ଠିର ତାଙ୍କ ସାନ ଭାଇ ଭୀମକୁ ଡକେଇ ପଠେଇଲେ। କହିଲେ, ଭୀମ, ବଳୁଆ ଭାଇ ମୋର, ପୁରୁଷାର୍ଥପୂର୍ଣ୍ଣ ଭାଇ ମୋର, ଯୋଦ୍ଧା ଭାଇ ମୋର, ବାବୁରେ, ଏ ଅଖିଳ ମଣ୍ଡଳରେ ତୋ ବାହୁବଳ ସାଙ୍ଗରେ ସମକକ୍ଷ କେହି ଯୋଦ୍ଧା ନାହାନ୍ତି। କଥାରେ ଅଛି, କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ, କଳି ଯଦି କରି ବସିବ ଘରେ ଥିବ ଭାଇ। ଆମର ଏ ଅବେଳ, ଆମର ଏ ଅସମୟ, ଆମର ଏ ଦୁର୍ଭାଗ୍ୟର ସମୟ। ଭାଗ୍ୟ ଦୋଷରୁ ଆମେ ପାଣ୍ଡବ ପାଞ୍ଚ ଭାଇ ଆଜି ବନବାସରେ। ଦୁଃଖର କଥା, 2 ଦିନ ହେଲା ଘରେ ଅନ୍ନ ନାହିଁ, ଚୁଲିରେ ଜାଳ ନାହିଁ, ଖାଇବାକୁ ଭାତ ନାହିଁ, ପେଟ ଭିତରେ ଭୋକ ଭୋକ ଭୋକ। ଭାଇରେ, ଇଏ ବିପଦ ବେଳରେ ଆମକୁ କିଏ ବା ସାହାଯ୍ୟ କରିବ? କିଏ ଆଉ ସହଯୋଗର ହାତ ବଢ଼େଇବ? କେବଳ ଜଣେ, ସେଇ ସଖା ମୋର ଏକା ମତେ ରଖିପାରିବେ। ମୋଠୁ ଏ ପତ୍ରଟେ ନେଇଯା, ମୋ ସଖା କୃଷ୍ଣଙ୍କୁ ଦବୁ, କହିବୁ ବଡ଼ ଭାଇ ଯୁଧିଷ୍ଠିର ପତ୍ର ଦେଇଛନ୍ତି। ସଙ୍ଗେ ସଙ୍ଗେ ଭୀମ ଚଳିଗଲେ ଭଗବାନ କୃଷ୍ଣଙ୍କ ପାଖକୁ। ମାୟାବୀ ନଟହଟ ନାଗର କୃଷ୍ଣ ଭଗବାନ ଭୀମଙ୍କ ହାତରୁ ପତ୍ର ନେଲେ, ପତ୍ରଟିକୁ ପଢ଼ିଲେ। ପତ୍ରରେ ଲେଖା ହେଇଛି, "My dear friend, very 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 good morning. Time is not nice because there is no rice. Please arrange." ଚଟକିନା ଭଗବାନଙ୍କ ମୁଖମଣ୍ଡଳ ଟିକେ ବିମର୍ଶ ହେଇଗଲା। ଭୀମ କହିଲେ, କ'ଣ ହେଲା ଠାକୁରେ? ନା, ଭୁଲ ହେଇଗଲା ଭୀମ, ମତେ ଅନ୍ନ ମାଗି ତମ ଭାଇ ଗୋଟା ଭୁଲ ସୁଇଚରେ ହାତ ପକେଇଦେଲେ। କି ହୋ, ଅନ୍ନ ଦବାକୁ ମୁଁ କିଏ? ମୁଁ କାହାକୁ କିଛି ଦିଏନି କି କାହାଠୁ କିଛି ନିଏନି। ଭୀମ କହିଲେ, ଜାଣିଛି ପ୍ରଭୁ, ବଡ଼ ମାୟାବୀ ଆପଣ, ଦିଅ ଯାହା ନିଅ ତାହା, ଦାତାପଣେ ମିଛ ବାନା ଉଡ଼ାଉଚ ଚଉବାହା। ଗଜ କୁମ୍ଭୀର ପ୍ରସଙ୍ଗରେ କୁମ୍ଭୀରକୁ ଚକ୍ର ମାରି ସେପଟେ ଗୋଟାଏ ଗଜକୁ ଉଦ୍ଧାର କରିଦେଲ, ଏପଟେ ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ କହି ଆଉ ଗୋଟେ ହାତୀକୁ ମାରିଦେଲ। ସେପଟେ କୁରୁ ସଭାରେ ଦ୍ରୌପଦୀ ଡାକିଲା, ହେ ପ୍ରଭୁ, ହେ ମାଧବ, ହେ ଯାଦବ, ହେ କେଶବ, ମତେ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ତାକୁ ଅସରନ୍ତି ବସ୍ତ୍ର ଦେଇଦେଲ। ଏପଟେ ଯମୁନା ଜଳରେ 16 ସହସ୍ର ଗୋପନାରୀଙ୍କ ବସ୍ତ୍ର ଚୋରେଇ ନେଇ ତାଙ୍କୁ ଉଲଗ୍ନ କରି ପକେଇଲ। ଏପଟେ ଅନ୍ଧ ଉପରେ ଖୁସି ହେଇ ତାକୁ ଆଖି ଦେଇଦେଲ। ସେପଟେ ଶଙ୍ଖ ଭିତରେ ମାଛି ହେଇ ପଶି ଶୁକ୍ରାଚାର୍ଯ୍ୟଙ୍କ ଆଖିଟାକୁ କଣା କରି ପକେଇଲ। କେହି ନ ବୁଝିଲେ, ମୁଁ ଭୀମ ବୁଝିଛି ପ୍ରଭୁ, ଆପଣ କେଡ଼େ ଦେଲା ବାଲା ଆଉ କେଡ଼େ ନେଲା ବାଲା।
ଦେଲା ବେଳେ ଛପର ଫାଡ଼ିକି ଦେଇଦେବେ, ନେଲା ବେଳେ ଥାପଡ଼ ମାରିକି ନେଇଯିବେ। ଉପରବାଲାଙ୍କ ମାଡ଼ର ଆବାଜ ନାହିଁ ପ୍ରଭୁ, ଯିଏ ଖାଇଛି ସିଏ ଜାଣିଛି। ତେଣୁ ହେ ପ୍ରଭୁ, ଆପଣଙ୍କ ଦବାପଣକୁ ନମସ୍କାର, ମୋ ନବାପଣକୁ ନମସ୍କାର। ଆପଣଙ୍କୁ ଭଲରେ ନ ବୁଝି ଯୋଉଗୁଡ଼ା ଆପଣଙ୍କୁ ହେ ପ୍ରଭୁ ଦେଖା ଦେ, ଟଙ୍କା ଦେ ବୋଲି କହୁଛନ୍ତି, ସେଗୁଡ଼ାଙ୍କ ମୁହଁକୁ ତିରସ୍କାର, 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 ଥୁ ଥୁ ଥୁ। ହସିଦେଲେ ଭଗବାନ। ଭଗବାନ ହସିଲେ ଦୁନିଆ କାନ୍ଦେ, ଭଗବାନ କାନ୍ଦିଲେ ଦୁନିଆ ହସେ। ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ହସୁଛନ୍ତି, ତେଣୁ ଏ ଦୁନିଆରେ ଏତେ ଦୁଃଖ, ଏତେ କଷ୍ଟ, ଏ ଦୁନିଆ ଆଜି କାନ୍ଦୁଛି। ଏଠି ଭଗବାନ ହସୁଛନ୍ତି, ତେଣୁ ପାଣ୍ଡବମାନେ ଭୋକ ଉପାସରେ କାନ୍ଦୁଛନ୍ତି। ମାୟା ବିଧୃତ କଳେବର ଦେବ ମାନବେ ଅଗୋଚର। ବ୍ରହ୍ମପୁରାଣର ପ୍ରଥମ ଶ୍ଲୋକ କହେ, ଯସ୍ମାତ୍ ସର୍ବମିଦଂ ପ୍ରପଞ୍ଚ ରଚିତಂ ମାୟା ଜଗତ ଜାୟତେ, ଯସ୍ମିନ୍ ତିଷ୍ଠନ୍ତି ଚାନ୍ତି ଚନ୍ତ ସମୟେ କଳ୍ପାନୁକଳ୍ପ ପୁନଃ। ହସିଦେଲେ ମାୟାବୀ ଭଗବାନ, କହିଲେ ଭୀମ, ତମ ପାଣ୍ଡବମାନଙ୍କ ଦୁଃଖ ଶୁଣି ମତେ ଭାରି କଷ୍ଟ ଲାଗୁଛି, ବଟ୍ I am undone Bhima, ମୁଁ ତମମାନଙ୍କ ପାଇଁ କିଛି କରିପାରିବିନି। ଗୋଟିଏ ବାଟ, ତମେ ଯାଅ କୁବେରଙ୍କୁ କହିବ ମତେ ଆମ ସଖା କୃଷ୍ଣ ଭଗବାନ ପଠେଇଲେ, ତମେ କିଛି ସାହାଯ୍ୟ କର। ଡେରି ନକରି ଭୀମ ଚାଲିଲେ କୁବେରଙ୍କ ଦରବାର ଆଡ଼େ। କୁବେର ଧନର ଦେବତା, କୁବେର ପ୍ରାଚୁର୍ଯ୍ୟତାର ଦେବତା, କୁବେର ଅର୍ଥ ଆଉ ପ୍ରତିପତ୍ତିର ଦେବତା। ଏକ ଜଙ୍ଗଲ ଦେଇ ଯାଉଛନ୍ତି ଭୀମ, ଉଦ୍ଦେଶ୍ୟ କୁବେରଙ୍କୁ ହାତ ପାତିବେ, ହେ କୁବେର ଆମକୁ ଅନ୍ନ ଦିଅ, ଆମେ ଖାଇବୁ, ଆମେ ପାଣ୍ଡବ ଦୁଃଖୀ, ଆମେ ପାଣ୍ଡବ ଭୋକିଲା। ଗଲା ବାଟରେ ହଠାତ୍ ଭୀମଙ୍କର ଆଖି ପଡ଼ିଲା, ଗୋଟାଏ ଲୋକ ଶଗଡ଼ରେ ଶଗଡ଼େ ଧାନ ଲଦିଛି, ସେଇ ବାଟ ଦେଇ ଯାଉଛି। ଭୀମ କହିଲେ, ଭାଇ ଟିକେ ଶୁଣିବ? ଶଗଡ଼ିଆ ବୁଲିକି ଅନେଇଲା, କହିଲା ତୁ କିଏ? ନା ମୁଁ ଭୀମ ଯୋଦ୍ଧା, ପାଣ୍ଡବମାନଙ୍କ ଭିତରେ ଜଣେ ଶ୍ରେଷ୍ଠ ଯୋଦ୍ଧା ମୁଁ। ତେଣୁ ହେ ଶଗଡ଼ିଆ, ମୁଁ ତମକୁ ଯାହା ମାଗୁଛି ମତେ ଦେଇପାରିବ? ଅନେକ ଦିନ ହବ ଆମେ ପାଣ୍ଡବ ପାଞ୍ଚ ଭାଇ ଖାଇନୁ, ମୋର କିଛି ଅନ୍ନ ଦରକାର, ତମ ପାଖରେ ତ ଅନ୍ନ ନାହିଁ, କିଛି ଧାନ ଦିଅ, ଆମେ ସେଥିରୁ ଅନ୍ନ ପ୍ରସ୍ତୁତ କରିବୁ। ଶଗଡ଼ିଆ ବୁଲିକି ଅନେଇଲା, କହିଲା ଏଇ କିଏ ତୁ, ତତେ କାହିଁ ମୁଁ ଅନ୍ନ ଦେବି? ଆରେ ମୋ ଅନ୍ନ ମୁଁ କ୍ଷେତରେ ପାଣି ଦେଇଛି, ହଳ ବୁଲେଇଛି, ବିହନ ବୁଣିଛି, କାଟିଛି, ଖଳାକୁ ନେଇଛି, ଖଳାରୁ ପୁଣି ଆଜି ଆଉ ଗୋଟେ ରାଜ୍ୟକୁ ନେଇକି ଯାଉଛି, ତତେ କାହିଁକି ମୁଁ ଦେବି? ଏଠି ବିନା କାରଣରେ କେହି କାହାକୁ ଅନ୍ନ ଦିଏ ନା, ବିନା କାରଣରେ କେହି କାହାକୁ ଧନ ଦିଏ ନା। ତୁ ଭୀମ ହ କି ବିଷ୍ଣୁ ହ, ତୁ ଯୁଧିଷ୍ଠିର ହ କି ନାରାୟଣ ହ, ତୁ କୃଷ୍ଣ ହ କି ରାମ ହ, ମୁଁ ଦୁଃଖୀ ହେଇଯାଏ ପଛେ, ଗରିବ ହେଇଯାଏ ପଛେ, ମୋ ଅନ୍ନରେ ତତେ ହାତ ଛୁଆଇଁ ଦେବିନି। ନୀରବ ନିଶ୍ଚଳ ହେଇଗଲେ ଭୀମ। କହିଲେ ଆହା ହା, କି ଗର୍ବ ଥିଲା ମୋ ଭିତରେ, କି ଅହଙ୍କାର ଥିଲା ମୋ ଭିତରେ, ଆଜି ସବୁ ମାଟି ହେଇଗଲା, ଆଜି ସବୁ ମିଳେଇଗଲା। ମନ ଦୁଃଖରେ ବିଷାଦଗ୍ରସ୍ତରେ ଭୀମ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଚାଲିଛନ୍ତି। ଏ ବୈଶାଖର ଟାଣ ଖରାରେ ହଠାତ୍ ଥକି ପଡ଼ିଲେ ଭୀମ। ଗୋଟିଏ ଗଛ ତଳେ ଥକା ମାରୁଛନ୍ତି ଭୀମ। କିଛି ସମୟ ପରେ ଶଗଡ଼ିଆ ସେଇ ବାଟ ଦେଇ ପଳେଇଛି ଆଉ ଟିକେ ଆଗକୁ। ଭୀମ ପଛେ ପଛେ ପୁଣି ଚାଲିଗଲେ, ଦେଖିଲେ ସେଇ ଶଗଡ଼ିଆ ଠିଆ ହେଇଛି। କହିଲେ ଶଗଡ଼ିଆ ଭାଇ, ମତେ ସିନା ସେତେବେଳେ ଅନ୍ନ ଦେଲନି, ମତେ ସିନା ସେତେବେଳେ ଧାନ ଦେଲନି, ଏବେ ତମର କ'ଣ ହେଇଛି, ତମେ ପୁଣି କାହିଁକି ଠିଆ ହେଇଛ? ନା ରେ ବାବା, ତୁ ଗୋଟେ କାମ କର, ଦେଖୁଛୁ ଇଏ କେତେ ବଡ଼ ଖାଲ। ଭୀମ ଦେଖିଲା 100 ଫୁଟର ଏକ ବିଶାଳ ଗର୍ତ୍ତ ରାସ୍ତା ଉପରେ। କହିଲେ କ'ଣ କରିବି? ନା ୟା ଭିତରେ ଯେତେ ଧାନ ଅଛି ସବୁ ସେ ଗାତ ଭିତରେ ପକେଇ ଦିଅ ଭୀମ। ଭୀମ ଚକିତ ହେଇ ଚାହିଁଲେ, କହିଲେ ଆହା, କେଡ଼େ ନିଷ୍ଠୁର ଏ ଲୋକ, କେଡ଼େ କଠୋର ଏ ଲୋକ, କେଡ଼େ ହୃଦୟହୀନ ଏ ଲୋକ। ମୁଁ ପେଟକୁ ଖାଇବି, ମତେ ଅନ୍ନ ଦଉନି, ଗାତ ପୁରେଇବାକୁ ମାଟି ଅଛି, ବାଲି ଅଛି, ଧୂଳି ଅଛି, ଗୋଡ଼ି ଅଛି, ପଥର ଅଛି, କହୁଛି ଧାନ ପକା, ପେଟକୁ ଦଉନି ଗାତକୁ ଦଉଛି। ଇଏ ମଣିଷ ନା ରାକ୍ଷସ? ଆ ଭିତରେ ଉଦାର ହୃଦୟ ନାହିଁ, ଆ ଭିତରେ ମାନବିକତା ନାହିଁ। ସାଙ୍ଗେ ସାଙ୍ଗେ ଶଗଡ଼ିଆ ପଚାରିଲା, ଓ ଭୀମ, କ'ଣ ଭାବୁଛ? ମୁଁ ମଜୁରୀ ଦେବି, ମାଲିକ ମୁଁ, ତମେ ମଜୁରିଆ। ହେ ଭୀମ, ମୋର 10 ଭରଣ ଧାନକୁ ତମେ ଏ ଗାତ ଭିତରେ ପକାଅ, ତାପରେ ନିଶ୍ଚିନ୍ତ ମୁଁ ତମକୁ 2 ପୋଷେ ଧାନ ଦେବି। ଭୀମ କହିଲେ ଆହା ହା ହା, କେଡ଼େ ହୃଦୟହୀନ ଏ ଲୋକ, କେଡ଼େ କଠୋର ଏ ଲୋକ, ଆ ଛାତି ଭିତରେ ହୃଦୟ ଅଛି ନା ସେଇଟା ପାଷାଣ, ସାକ୍ଷାତ ପଶୁ ପାଷାଣାତିହୀନ। ମୁଁ କାହାକୁ ଆସି ମାଗିଲି ରେ, କ'ଣ କରିବି? ଏ ମଜବୁରି ମୋର, ଏ ଦୁଃଖ ମୋର, ଏ ଅବେଳ ମୋର, ଏ ଅସମୟ ମୋର। ତେଣୁ ଦେ ତୋ 10 ଭରଣ ଧାନ ମୁଁ ଗାତ ଭିତରେ ପକେଇଦେବି, ମତେ 2 ପୋଷେ ଧାନ ଦେ। 2 ପୋଷେ ଧାନ ନେଇ କୁବେରଙ୍କ ଉଆସ ପାଖରେ ପହଞ୍ଚିଲେ ଭୀମ। ପଚାରିଲେ କୁବେର କୁଆଡ଼େ ଗଲେ? ନା କୁବେର ପାଖ ରାଜ୍ୟକୁ ଧାନ ନେଇ ଯାଇଛନ୍ତି। ଦୁଃଖ ମନରେ ଭୀମ ଫେରି ଆସିଲେ କୃଷ୍ଣ ଭଗବାନଙ୍କ ପାଖକୁ। ଦୁଆର ମୁହଁରେ ଦେଖି ଦେଖି କୃଷ୍ଣ ପଚାରିଲେ, ଭୀମ ଯାଇଥିଲ, କୁବେର କ'ଣ ଦେଲେ? ନା ନାଇଁ ଆଜ୍ଞା, କୁବେର ନଥିଲେ, ତାଙ୍କ ପାଖ ରାଇଜକୁ ଯାଇଥିଲେ କୋଉ କାମରେ ଧାନ ନେଇକି। ନା ତମେ? ନା ଆଉ କ'ଣ କରିଥାନ୍ତି, କିଛି ବାଟ ନାହିଁ ପ୍ରଭୁ, ମୁଁ ଫେରି ଆସିଲି। ଆସିଲା ବେଳେ ଗୋଟେ ପାଗଳ ଶଗଡ଼ିଆଠୁ ଏ 2 ପୋଷେ ଧାନ ଆଣିଛି। ଭଗବାନ ହସିଲେ, କହିଲେ ଆରେ କିଏ, କାହାକୁ ପାଗଳ କହୁଛ ଭୀମ? ନା ପ୍ରଭୁ, ମାଗିଲି 2 ପୋଷେ ଧାନ, ଭରଣ ଭରଣ ଧାନରୁ ମତେ 2 ପୋଷେ ବି ଦେଲାନି, 10 ଭରଣ ଯାକ ଗାତରେ ଢାଳିଦେଲା ପ୍ରଭୁ। ସେ ଲୋକଟା ପାଗଳ ନୁହଁ ଆଉ କ'ଣ? ମାୟାବୀ ଭଗବାନ ସବୁ ଜାଣନ୍ତି ସିଏ। ଉପନିଷଦ କହେ ସର୍ବେତି ବେଦମ ନଚ ତସ୍ୟାସି ବେସ୍ତା। ସମସ୍ତଙ୍କୁ ଜାଣିବା ଲୋକ ହଉଛନ୍ତି ସିଏ, ତାଙ୍କୁ ଜାଣିବା ଲୋକ ଏ ଦୁନିଆରେ କେହି ନାହାନ୍ତି। ଭଗବାନ କହିଲେ, ଭୀମରେ, ଯିଏ ତମ ସହିତ ଭେଟ ହେଇଥିଲା ସିଏ କୋଉ ଶଗଡ଼ିଆ ନୁହଁ, ସିଏ ହିଁ କୁବେର। ଭୀମ ଚକିତ, ବିସ୍ମିତ, ଆଶ୍ଚର୍ଯ୍ୟ ହୋଇ ଚାହିଁଲେ ଭଗବାନଙ୍କ ମୁହଁକୁ। କହିଲେ, ପ୍ରଭୁ, ସିଏ କୁବେର? ସେ କୃପଣ ଲୋକ କୁବେର, ସେ ଅବିବେକୀ ଲୋକ କୁବେର, ସେ ହୃଦୟହୀନ ଲୋକ କୁବେର, ସେ ପଥର ଲୋକ କୁବେର, ଯାହା ଭିତରେ ମାନବିକତା ନାହିଁ, ସିଏ କେବେ କୁବେର ହେଇପାରେ ନା ପ୍ରଭୁ। ଭଗବାନ କହିଲେ, ଭୀମ, କୁବେରଠୁ ମିତବ୍ୟୟିତା ଶିଖ, କୁବେରଠୁ ଏହା ଶିଖ। ରାସ୍ତାରେ ଗାତ ହେଇଯାଇଛି, କୁବେର 10 ଭରଣ ଢାଳିଦେଲା, ତାର ଯିଏ କିଛି କରିନି। ଦାନ ପୋଷେ ଦିଆଯାଏ, ଦାନ ଭରଣେ ଦିଆଯାଏ ନା। ସେ ମଣିଷ ସୁଖୀ ହୁଏ ଯୋଉ ମଣିଷ ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରେ। ଯଦି ଆବଶ୍ୟକ ଅଛି ତାହେଲେ ଖର୍ଚ୍ଚ କର, ଯଦି ଆବଶ୍ୟକତା ନାହିଁ ତାହେଲେ ଖର୍ଚ୍ଚ କର ନା। ମିଛ ଦାତାପଣ ଦେଖେଇ ଇଏ ବାହାଦୁରୀ ନେବାର କି ରହସ୍ୟ ଅଛି? ଅପାତ୍ରେ ଦାନ ଦାତା ଗ୍ରହିତା ନର୍କେ ଗମନ। ଭଗବାନ ବୁଝେଇଲେ, ଭୀମରେ, ଆରେ ଧନ ସବୁବେଳେ ମିଳେନି, ଯେତେବେଳେ ମିଳେ ବି ରହେନି। ଯଦି ଧନ ରହିବାର ଅଛି ରହିବ, ଯଦି ତମ ପାଖରେ ଧନକୁ ସଞ୍ଚୟ କରିବାର ପୁରୁଷାର୍ଥ ଅଛି, ତମ ପାଖରେ ଧନକୁ ସଞ୍ଚୟ କରିବାର ଶ୍ରମ ଅଛି, ମତେ ତମେ କ'ଣ ମାଗିବ ମୁଁ ସବୁ ଦେଇଦେବି ଭୀମ, ହେଲେ ତମେ ତାକୁ ରଖିପାରିବ ତ? ଆରେ ଭୀମ, ତମକୁ ଏ କଥା କହିଲା ବେଳେ ମୋ ଆଖି ଆଗରେ ଆଉ ଗୋଟା କଥା ନାଚି ଉଠୁଛି, ଶୁଣ। ସୁଦୂର ପର୍ଣ୍ଣଗବନ୍ତ, ସେ ପର୍ଣ୍ଣଗବନ୍ତ ଗ୍ରାମରେ ଜଣେ ସ୍ୱାମୀ, ଜଣେ ସ୍ତ୍ରୀ ଏବଂ ତାଙ୍କର ଆଉ ଜଣେ ପୁତ୍ର ଥାନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ବୟସ ବଢ଼ି ଯାଇଥାଏ, ପୁତ୍ରଟେ ଛୋଟ ପିଲାଟେ। ଭଗବାନଙ୍କୁ ନିତ୍ୟ ନିୟମିତ ପ୍ରାର୍ଥନା କରନ୍ତି, ସବୁବେଳେ ମୋ ନାଁ ଧରି ଡାକନ୍ତି, ମୋତେ ଶ୍ରଦ୍ଧା କରନ୍ତି, ମୋ ପାଖରେ ସମର୍ପିତ ହୁଅନ୍ତି। ତାଙ୍କ ମନରେ ମୁଁ, ତାଙ୍କ ଚେତନାରେ ମୁଁ, ତାଙ୍କ ବିଶ୍ୱାସରେ ମୁଁ। ମାସ ଯାଏ, ବର୍ଷ ଯାଏ, ବର୍ଷ ପରେ ବର୍ଷ ବିତେ, ସେମାନେ ବ୍ୟାକୁଳ ଚିତ୍ତରେ ଡାକନ୍ତି, ଆଖିର ଲୁହରେ, ଛାତିର କୋହରେ ମୋତେ ଆମନ୍ତ୍ରଣ କରନ୍ତି, ହେ ପ୍ରଭୁ ଆମକୁ ଦେଖା ଦିଅ, ଦେଖା ଦିଅ, ଦେଖା ଦିଅ। ଦିନେ ମୋତେ ଲକ୍ଷ୍ମୀ ସାଆନ୍ତାଣୀ କହିଲେ, ପ୍ରଭୁ, ବିଚରା ସ୍ୱାମୀ ସ୍ତ୍ରୀ ସନ୍ତାନ କେତେ ଦୁଃଖର ସହ ଆପଣଙ୍କୁ ଡାକୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଆବେଦନ କରୁଛନ୍ତି, ଆପଣ ତାଙ୍କ ଡାକ ଶୁଣିବେନି? ମୋ ମନ ତରଳିଗଲା ଭୀମ, ମୁଁ ଯାଇ ସେମାନଙ୍କୁ ଦର୍ଶନ ଦେଲି। ମତେ ଦେଖୁ ଦେଖୁ କୃତାର୍ଥ ହେଇଗଲେ ସ୍ୱାମୀ ସ୍ତ୍ରୀ ଆଉ ସନ୍ତାନ। ମୁଁ ତାଙ୍କୁ ପଚାରିଲି, ଆରେ ମତେ କ'ଣ ମାଗୁଛ ମାଗ, ମୁଁ ତମକୁ ତିନିଟା ବର ଦେଇପାରେ, ଧନ, ଜନ, ଗୋପ, ଲକ୍ଷ୍ମୀ, ସ୍ୱର୍ଗ, ରତ୍ନ, ସିଂହାସନ, କ'ଣ ମାଗୁଛ ମାଗ, ମୁଁ ସବୁ ଦେବି। ଯେମିତି ମୋଠୁ ଏକଥା ଶୁଣିଦେଲେ ରେ ଭୀମ, ସ୍ୱାମୀ ସ୍ତ୍ରୀ ପିଲା ତିନି ଜଣ ଯାକ ବସି ମାଡ଼ଗୋଳ ଆରମ୍ଭ କରିଦେଲେ। ସ୍ୱାମୀ କହିଲା ମୁଁ ମାଗିବି, ସ୍ତ୍ରୀ କହିଲା ମୁଁ ମାଗିବି, ପୁଅ କହିଲା ମୁଁ ମାଗିବି। ତାକୁ ସମାଧାନ କରିବାକୁ ଭୀମ ମତେ ବି ଲାଗିଗଲା ଘଣ୍ଟାଏ। ଦେଖେ ପାପୀ ମଣିଷ, ଦୁଃଖୀ ମଣିଷ, ଜମାରୁ ସୁଯୋଗ ପାଏ ନା, ଥରେ ସୁଯୋଗ ପାଇଲେ କେମିତି হয়। ସ୍ୱାମୀ କହୁଛି ମୁଁ ଡାକିବି, ସ୍ତ୍ରୀ କହୁଛି ମୁଁ ଡାକିବି, ପୁଅ କହୁଛି ମୁଁ ଡାକିବି। ହଠାତ୍ ସ୍ତ୍ରୀ ଲୋକଟେ କହିଲା, ଆଜ୍ଞା ମୋ ସ୍ୱାମୀ ବି ପୁରୁଷ, ମୋ ପୁଅ ବି ପୁରୁଷ, ମୁଁ କିନ୍ତୁ ସ୍ତ୍ରୀ ଲୋକଟା ଆଜ୍ଞା, ଅବଳା ମୁଁ, ଦୁର୍ବଳା ମୁଁ, ହୀନା ମୁଁ, ମତେ ପ୍ରଥମ ସୁଯୋଗ ଦିଅନ୍ତୁ, ଓମେନ୍ ଫାଷ୍ଟ। ମୋର ବି ଯୁଗେ ଯୁଗେ ନାରୀମାନଙ୍କ ପ୍ରତି ଦୁର୍ବଳତା, ଏ ଜଗତ ଯାକର ସବୁ ପୁରୁଷମାନଙ୍କର ଦୁର୍ବଳତା ହେଲେ ନାରୀ। ମୁଁ ବି ହଠାତ୍ ଦୁର୍ବଳ ହେଇଗଲି, ନାରୀଟାକୁ ପ୍ରଥମେ ସୁଯୋଗ ଦେଲି। ଭାବିଲି ନାରୀଟେ କ'ଣ କ'ଣ ମାଗି ନବ ସିଏ, ଆଜି ତାକୁ ସବୁ ଦେଇଦେବି। କିନ୍ତୁ ସେ ନାରୀଟା ମତେ କ'ଣ ମାଗିଲା ଜାଣିଛୁ ଭୀମ? ଭୀମ କହିଲେ କ'ଣ ପ୍ରଭୁ? ନା ସେ ମୂର୍ଖା ନାରୀ ମତେ ମାଗିଲା, କହିଲା ହେ ପ୍ରଭୁ, ଗୋଟିଏ ବର ତାକୁ ଦେଇଛି ନା ମାଗିବାକୁ, କହିଲା ହେ ପ୍ରଭୁ, ମୋର ଧନ ଜନ ଗୋପ ଲକ୍ଷ୍ମୀ କିଛି ଦରକାର ନାହିଁ ପ୍ରଭୁ, କାରଣ ମୁଁ ଜାଣିଛି ଏଗୁଡ଼ା ଆଜି ସତ୍ୟ କାଲି ଅସତ୍ୟ। ହେଲେ ପ୍ରଭୁ ମୋର ସେଦିନର କଥା ଭାରି ମନେ ପଡୁଛି, ଯେତେବେଳେ ମୋ ବୟସ 16 ହେଇଥିଲା, ମୁଁ ଗାଁ ଦାଣ୍ଡରେ ଚାଲି ଚାଲି ଗଲାବେଳେ ଯୁବକମାନେ ବୁଲି ବୁଲିକା ମୋତେ ଚାହୁଁଥିଲେ। ସଞ୍ଜରେ ମୁଁ ଗାଁ ପୋଖରୀ ହୁଡ଼ାରୁ ଫେରିଲେ ଗାଁର ତାଟି କବାଟ ଖୋଲି ଯାଉଥିଲା, ହେଇଲୋ ଅମକ ଆଉଛି, ଅମକ ଆଉଛି, ଅମକ ଆଉଛି। ସେ ବୟସ ତାପସ ତନୟା ଫେନିଳ ଯୌବନା ନୀଳ ନୟନା ଥିଲି ମୁଁ। ହେ ପ୍ରଭୁ ମତେ ପୁଣି ଷୋଡ଼ଶୀ କରିଦିଅ ପ୍ରଭୁ, ମୋ ଯୌବନ କୁଆଡ଼େ ହଜିଗଲା, ଆଜି ଏ ବାର୍ଦ୍ଧକ୍ୟରେ ଉପନୀତ ପ୍ରଭୁ, ମତେ ଷୋଡ଼ଶୀ କର, ଷୋଡ଼ଶୀ କର, ଷୋଡ଼ଶୀ କର। ଭଗବାନ କହିଲେ ହାୟ ରେ ମଣିଷ, କେଡ଼େ ହତବାଗା ଭଗବାନ ମୁଁ ତୋ ପାଖରେ। ହଉ ପ୍ରତିଜ୍ଞା କଲି, ଦେଲି, ଅସ୍ତୁ। ହଠାତ୍ 60 ବର୍ଷର ବୁଢ଼ୀଟା ଚଟକିନା 16 ବୟସୀ ଝିଅ ହେଇଗଲା। ଗେରସ୍ତ ତାର ତାକୁ ଅନେଇଛି, ବୁଢ଼ା ସେଇଠି। କହିଲା ଆରେ କି ସ୍ତ୍ରୀ ମୋର ତୁ, ତୁ ମୋ ସ୍ତ୍ରୀ ନା ମୋ ଅର୍ଦ୍ଧାଙ୍ଗିନୀ ତୁ, ମୋ ପାପରୁ ଅଧେ, ମୋ ପୁଣ୍ୟରୁ ଅଧେ, ମୋ ହସରୁ ଅଧେ, ମୋ ଲୁହରୁ ଅଧେ, ସିଏ ସ୍ତ୍ରୀ। ଏକ ଭାର୍ଯ୍ୟା ପୁରୁଷସ୍ୟ ଭବେତ ତମ ପରମ ସଖା। ସେଇଥିପାଇଁ ଶାସ୍ତ୍ର ପୋଥି ପୁରାଣ ସମସ୍ତେ କହନ୍ତି,
ପତି ବିନା ନାହିଁ ଆନ ଗତିରେ, ପତି ସ୍ୱର୍ଗ ପୁଣି ପତି ମୁକ୍ତିରେ, ପତି ପାଇଁ ପତ୍ନୀର ଏ ପରାଣ, ପତି ପତ୍ନୀର ସୁଖର କାରଣ। ଜଣେ ପୁରୁଷ ଜଣେଟି ପ୍ରକୃତି, ଜଣେ ଶିବ ଜଣେ ପରାଶକତି।
କି ସ୍ତ୍ରୀ ତୁ ମୋର ହେଇଛୁ, ଆଲୋ ବାହା ବେଦୀରେ ତତେ ହୋମ ନିଆଁକୁ ସାକ୍ଷୀ ରଖି, 10 ଦିଗକୁ ସାକ୍ଷୀ ରଖି ମୁଁ ତତେ ବାହା ହେଇଛି। ମୁଁ ଇଏ ବୁଢ଼ା ବୟସରେ ପଡ଼ିଛି, ତୁ ହଠାତ୍ 16 ବୟସୀ ଝିଅ ହେଇଗଲୁ। ଓ ପ୍ରଭୁ, ଆପଣଙ୍କର ତା ବର ତ ଦିଆ ସରିଗଲା, ମୋ ବର ଦେବେ ନା? ଭଗବାନ କହିଲେ, ହଁ ଦେବି। ନା, ଯୋଉ ସ୍ତ୍ରୀ ମୋ ସହିତ ବିଶ୍ୱାସଘାତକତା କଲା, ଇଏ ସ୍ତ୍ରୀ ନୁହଁ, ଇଏ ଅସୁରୁଣୀ। ହେ ପ୍ରଭୁ, ଆପଣଙ୍କୁ ଏଇ ବର ଦିଅନ୍ତୁ ଯେମିତି ଏ 16 ବୟସୀ ଝିଅରୁ ସାଙ୍ଗେ ସାଙ୍ଗେ ଘୁଷୁରୀ ହେଇଯିବ। ଭଗବାନ କହିଲେ, ଅସ୍ତୁ। ସାଙ୍ଗେ ସାଙ୍ଗେ ବୁଢ଼ୀ ହେଇଗଲା ଘୁଷୁରୀ। ଗୋଟିଏ ବର ଚାଲିଗଲା, ଦିଟା ବର ଚାଲିଗଲା। ଭଗବାନ କହିଲେ, ହଇରେ ହତଭାଗା ମଣିଷ, ହଇରେ କୁକର୍ମା ମଣିଷ, ଯାହା ଦେଲି ତୁ ନେଇପାରିଲୁନୁ। ଛୋଟ ଛୁଆଟା ଦେଖିଲା ବାପା ଜାଗାରେ ବାପା ଠିଆ ହେଇଛି, ବୋଉ ଜାଗାରେ ଘୁଷୁରୀଟା ବୁଲୁଛି ତା ଚାରିପଟେ। ଛୋଟ ଛୁଆ କାନ୍ଦିଲା, ମୋ ବୋଉ କୁଆଡ଼େ ଗଲା, ମୋ ବୋଉ କୁଆଡ଼େ ଗଲା, ମୋ ବୋଉ କୁଆଡ଼େ ଗଲା, ମୋ ବୋଉ କୁଆଡ଼େ ଗଲା? ବାପା କହିଲା, ତ ବୋଉ ନୁହଁରେ, ଇଏ ଘୁଷୁରୀ ବୁଲିଲା ଚାରିପଟେ, ଦେଖ ଘୁଷୁରୀ ବୁଲିଲା। ଛୋଟ ଛୁଆ କହିଲା, ପ୍ରଭୁ, ବାପା ସିନା ତାଙ୍କ ବର ମାଗିଲେ, ବୋଉ ସିନା ତାଙ୍କ ବର ମାଗିଲେ, ମୁଁ ଛୋଟ ପିଲା ପ୍ରଭୁ। କୌମାରାଚରତେ ପ୍ରାଜ୍ଞମ ଧର୍ମନ ଭାଗବତାନ୍ୟ ଅମୂଲ୍ୟ ମାନବ ଜନ୍ମମ ତଦପି ଅଧ୍ରୁବମ ଅର୍ଥଦମ। ମୋର କିଛି ମାଗିବାର ନାହିଁ ପ୍ରଭୁ, ମୁଁ ଚିରକାଳ ମା ପ୍ରିୟ। ଜନନୀ ବହବ ସନ୍ତି ସରଳା କୁପୁତ୍ର ଜାଇତ କୋଚିଦପି କୁମାତା ନ ଭବତୀ। ହେ ପ୍ରଭୁ, ମୋ ମାକୁ ଘୁଷୁରୀରୁ ପୁଣି ମା କରିଦିଅ ପ୍ରଭୁ। ଭଗବାନ 3 ନମ୍ବର ବରକୁ ବି କହିଲେ ଅସ୍ତୁ। ଅଧମ ମଣିଷ, ଭଗବାନ ଦବାକୁ ତୟାର, ମଣିଷ କିନ୍ତୁ ଆଣିପାରୁନାହିଁ। ସେ ପାପରେ ବନ୍ଧା, ସେ ଦୁଃଖରେ ବନ୍ଧା, ସିଏ ଶୋକରେ ବନ୍ଧା, ସିଏ ମାୟାରେ ବନ୍ଧା। ଭଗବାନ ଚାରିଟା ଯୁଗ କରିଦେଇଥିଲେ। ଚାରି ଯୁଗ: ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟରେ କହିଲେ, ନେବି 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 ରେ ବଳି ରାଜା, ତୁ ଦାନ ଦେ, ମୁଁ ଦାନ ନେବି। ନେବିନି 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 ତ୍ରେତୟା। ରାମ କହିଲେ ମୁଁ ସିଂହାସନ ନେବିନି, ଲକ୍ଷ୍ମଣ କହିଲେ ମୁଁ ନେବିନି, ଭରତ କହିଲେ ମୁଁ ନେବିନି, ଶତ୍ରୁଘ୍ନ କହିଲେ ମୁଁ ନେବିନି। ଦେବିନି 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 ଦ୍ୱାପର, ବିନା ଯୁଦ୍ଧ ଦେବି ନାହିଁ ସୂଚ୍ୟଗ୍ର ମେଦିନୀ। କୌରବମାନେ ଘୋଷଣା କରିଦେଲେ ପାଣ୍ଡବଙ୍କୁ ଚାହିଁ, ହେ ପାଣ୍ଡବ, ଛୁଞ୍ଚି ମୁନରେ ମୁନ୍ନେ ବି ତମକୁ ଏଠୁ ଦବୁନୁ, ତମର ଯାହା କରିବାର ଅଛି କର। ଅର୍ଥାତ୍ ନେବି ନେବିର ଯୁଗ ଯାଇଛି, ନେବିନି ନେବିନିର ଯୁଗ ଯାଇଛି, ଦେବିନି ଦେବିନିର ଯୁଗ ଯାଇଛି, ବାକି ରହିଯାଇଛି ଗୋଟିଏ ଯୁଗ ଆଜ୍ଞା, କଳି ଯୁଗ। ଭଗବାନ କହିଲେ ଦେବୀ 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 ରେ କଳିହତ ମଣିଷ, ମୁଁ ଖାଲି ଦଉଛି ତୁ ନେ, କାଳେ ଦେଲା ବେଳେ ହାତରେ ଅଟକେଇ ଦେବି, ତେଣୁ ମୋ ପାପୁଲି ବି ମୁଁ ରଖିନି, ମୋ ହାତରୁ ଝରୁଛି ଅସରନ୍ତି ଧାରା, ଅକ୍ଷୟ ଧାରା, ଅମୃତ ଧାରା, ଧନ ଜନ ଗୋପ ଲକ୍ଷ୍ମୀ ଯାହା ପାରୁଛୁ ନେଇ ଯାରେ ମଣିଷ, କିନ୍ତୁ ମଣିଷ ଆଣିପାରୁନାହିଁ। ତେଣୁ ଭୀମ, ତମେ ଯେତେବେଳେ ଆଣିବାକୁ ଚାହିଁବ ତମକୁ କେହି ଦେଇପାରିବେ ନାହିଁ, କି ତମକୁ ଯେତେବେଳେ କିଏ ଦେଇ ଦେଇକି ଯିବ, ଏମିତି ବି ସମୟ ଆସିବ ତମେ ଆଣିପାରିବ ନାହିଁ। ଭୀମ କହିଲେ, ପ୍ରଭୁ ଏମିତି କାହିଁ କହିଲ? ନା ଭୀମ, ଏ ଦୁନିଆ ବଡ଼ ବିଚିତ୍ର, ଲୋକ ଚରିତ୍ର ବଡ଼ ବିଚିତ୍ର, ସବୁ ପାଇଁ ଗୋଟିଏ ପ୍ରକାର, ହେଲେ ଧନ ପାଇଁ ଆଉ ଗୋଟା ପ୍ରକାର। ଆଗରେ ଚାଲିବ ଧନ, ତାପରେ ଆଜିକାଲି ଏଠି ମିଳୁଛି ମନ। ଯୋଉଠି ଧନ ନାହିଁ ସେଠି ମନ ନାହିଁ, ଯୋଉଠି ଧନ ନାହିଁ ସେଠି ମାନ ନାହିଁ, ଯୋଉଠି ଧନ ନାହିଁ ସେଠି ଜ୍ଞାନ ନାହିଁ, ଯୋଉଠି ଧନ ନାହିଁ ସେଠି ସମ୍ମାନ ନାହିଁ, ଯୋଉଠି ଧନ ନାହିଁ ସେଠି ସ୍ୱାଭିମାନ ନାହିଁ। ଏ ଦୁନିଆ ଧନର, ଧନର, ଧନର।